ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ଏଇ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ଆମ ଘରକୁ ଇଲେକ୍ଟ୍ରିକ୍ ବାଲା ମାନେ ପଳେଇ ଆସିଛନ୍ତି ପେମେଣ୍ଟ ନେବା ପାଇଁ। ମନ୍ଥଲି ମନ୍ଥ ଆସନ୍ତି। ତ ସେ କହୁଛନ୍ତି କି ଫୋନ୍ପେ, ଗୁଗୁଲ୍ ପେ କଲେ ମନ୍ଥଲି ଆମର ଯେତିକି ବି ହେଇଥାଏ କିଛି ପରସେଣ୍ଟ କମିଯାଏ, ଆଉ ଟିକେ ଲେଟ୍ ହେଲା ମାନେ ଅଧିକା ଦେବା ପାଇଁ ପଡ଼ିଥାଏ। ତ ସେଇ କଥା ସେ କହୁଛନ୍ତି। ଏପଟେ ଦେଖନ୍ତୁ, ସବୁ ମସଲା ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ପତିଦେବ କାଟୁଛନ୍ତି। ଆଜି ସେ ରୋଷେଇ କରିବେ ତାଙ୍କ ନିଜ ହାତରେ ବନ୍ଧାକୋବି ସହିତ ମାଛ ମୁଣ୍ଡ ପକେଇକି ଛେଚେଡ଼ା। ମୁଁ କେବେ ଖାଇନି, ତ ସେଥିପାଇଁ ସେ ମୋତେ କହିଲେ ସେ କରିଦେଲେ ମୁଁ ଖାଇବି ବୋଲି। ତ ଦେଖିବା ତରକାରୀ କେମିତି ଟେଷ୍ଟ ହେଉଛି। ତ ଦେଖନ୍ତୁ, ଏପଟେ ଭାତ ରୋଷେଇ ସରିଗଲାଣି। ଏବେ ମାଛ ଡାଲି ବି ପ୍ରେସରରେ ହେଇଯାଇଛି। ଏପଟେ ମାଛ ମୁଣ୍ଡ ଆଉ କୋବି ଛେଚଡ଼ା ହେଉଛି। ଆଉ ହଁ, ମୋ ପତିଦେବ କିନ୍ତୁ ଭଲ ରୋଷେଇ କରନ୍ତି। ନନଭେଜଟା ବହୁତ ଭଲ କରନ୍ତି ଭେଜ୍ ଠାରୁ। ତ ସେଥିପାଇଁ ସେ କହିଲେ ସେ କରିଦେବେ। ମୁଁ କେବେ ଖାଇନି କି କେବେ କରିନି, ତ ସେଥିପାଇଁ ତାଙ୍କୁ କହିଲି କି ତୁମେ କର, କେମିତି କ'ଣ ହେଉଛି ମୁଁ ଖାଇବି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଟମାଟର ବି ପକାଇଦେଲେଣି। ସବୁ ମସଲା ପକାଇକି ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି ଦେଖାଯାଉଛି। ମାଛ ମୁଣ୍ଡକୁ ଛେଚି ଆଣିଲେ। ମାଛ ମୁଣ୍ଡ, ଗୋଟେ ଲାଙ୍ଗୁଡ଼ ଆଉ ଦୁଇଟା ପିସ୍, ତାକୁ ସବୁ ଭଲସେ ଛେଚି ଆଣିଲେ। ଏପଟେ କୋବି ଆଳୁକୁ ତେଲରେ ମାନେ ଭାଜିକିନି ତେଲରେ ପକାଇଦେଲେ ତ କୋବିରୁ ପାଣି ବାହାରେ, ସେ ସେଇଥିରେ ଭାଜିକି ସିଝି ଯାଇଛି, ତାକୁ ଆଣିକି ପକାଇଦେଲେ। ଦେଖନ୍ତୁ,
ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ପତ୍ରକୋବି ଛେଚଡ଼ା।
ୱାଓ, ତରକାରୀଟା ମୋତେ ତରକାରୀ ସତରେ ବହୁତ ଟେଷ୍ଟ ହେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ତ ଆସିଯାଇଛି ଫାଇନାଲି। ତ ଦେଖିବା ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା, ପ୍ରାଇସ୍ ଯଦି କମ୍ ହେବ, ଯେମିତିକି ଜିନିଷ ଦେଖାଯାଉଛି ଫଟୋରେ କେବେ ଭଲ ହେଇନଥିବ। ଯଦି ଟିକେ ପ୍ରାଇସ୍ ଅଧିକା ଥିବ ତାହେଲେ ଟିକେ ଭଲ ଥିବ। ତ ଦେଖିବା, ମୋ ଶାଢ଼ୀର ପ୍ରାଇସ୍ଟା ଟିକେ ଅଧିକ। ଶାଢ଼ୀ ତ ବହୁତ ସୁନ୍ଦର ଲାଗୁଛି। ଦେଖିବା ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ କରି।